ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆପଣମାନେ ଏଇ ଜୀବନ୍ତ ଆହାରକୁ ନିରନ୍ତର ଦେଖୁଛନ୍ତି, ଏଣୁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହ ପୁନର୍ବାର ଆପଣମାନଙ୍କୁ ଉତ୍ସାହିତ କରୁଛି, ଆପଣମାନେ ଏହାକୁ ନିରନ୍ତର ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଖିବା ନିମନ୍ତେ ଉତ୍ସାହ ପ୍ରଦାନ କରନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟରୁ ରୋମୀୟ ପୁସ୍ତକ 1 ଅଧ୍ୟାୟ ଆମମାନେ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସୁସମାଚାର ଈଶ୍ୱରଙ୍କର କ୍ଷମତା। ଆସନ୍ତୁ, ଯଦି ଆପଣଙ୍କ ସମ୍ମୁଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସମ୍ମାନର ସହିତ ଆମମାନେ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ପାଉଲ ଖ୍ରୀଷ୍ଟ ଯୀଶୁଙ୍କ ଦାସ ଓ ଆହୂତଜଣେ ପ୍ରେରିତ, ପୁଣି ଈଶ୍ୱର ଆପଣା ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜର ଯେଉଁ ସୁସମାଚାର ଧର୍ମଶାସ୍ତ୍ରରେ ଆପଣା ଭାବବାଦୀମାନଙ୍କ ଦ୍ୱାରା ପୂର୍ବରେ ପ୍ରତିଜ୍ଞା କରିଥିଲେ, ସେହି ସୁସମାଚାର ନିମନ୍ତେ ପୃଥକୀକୃତ। ସେ ରୋମରେ ଥିବା ଈଶ୍ୱରଙ୍କ ପ୍ରିୟ ଓ ଆହୂତ ସମସ୍ତ ସାଧୁଙ୍କ ନିକଟକୁ ପତ୍ର ଲେଖୁଅଛି। ସେଇ ଯୀଶୁ ଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କର ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରେ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ଆଉ ଯେଉଁ ବିଜାତିମାନଙ୍କ ମଧ୍ୟରେ ତୁମେମାନେ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ ହୋଇଅଛ, ତାହାଙ୍କ ନାମର ଗୌରବ ନିମନ୍ତେ ସେଇ ବିଜାତୀୟ ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମମାନେ ତାହାଙ୍କ ଠାରୁ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। ଆମ୍ଭମାନଙ୍କର ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ପ୍ରଥମରେ ତୁମମାନଙ୍କ ବିଶ୍ୱାସର ସୁସମ୍ବାଦ ଯେ ସମୁଦାୟ ଜଗତରେ ଶୁଣାଯାଉଅଛି, ଏଥି ନିମନ୍ତେ ମୁଁ ତୁମ ସମସ୍ତଙ୍କ ସକାଶେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। କାରଣ ଯେପରି କୌଣସି ପ୍ରକାରେ ଏତେ ଦିନ ପରେ ଈଶ୍ୱରଙ୍କ ଇଚ୍ଛା ହେଲେ ତୁମମାନଙ୍କ ନିକଟକୁ ଯିବା ପାଇଁ ମୁଁ ଥରେ ସୁଯୋଗ ପାଇପାରେ, ଏଥି ନିମନ୍ତେ ମୁଁ କିପରି ନିରନ୍ତର ତୁମମାନଙ୍କ ନାମ ଉଲ୍ଲେଖ କରି ମୋର ସମସ୍ତ ପ୍ରାର୍ଥନାରେ ସର୍ବଦା ନିବେଦନ କରି ଆସୁଅଛି, ସେ ବିଷୟରେ ଯେଉଁ ଈଶ୍ୱରଙ୍କୁ ମୁଁ ମୋର ଆତ୍ମା ଦେଇ ତାହାଙ୍କ ପୁତ୍ରଙ୍କ ସୁସମାଚାରରେ ସେବା କରେ, ସେ ମୋହର ସାକ୍ଷୀ ଅଟନ୍ତି। ତେଣୁ ତୁମେମାନେ ଯେପରି ସ୍ଥିରୀକୃତ ହୋଇପାର, ସେଥିପାଇଁ ମୁଁ ତୁମମାନଙ୍କୁ କୌଣସି ଆତ୍ମିକ ଦାନ ଦେବା ନିମନ୍ତେ ତୁମମାନଙ୍କ ସହିତ ସାକ୍ଷାତ କରିବାକୁ ଏକାନ୍ତ ଇଚ୍ଛା କରୁଅଛି। ବରଂ ଯେପରି ତୁମମାନଙ୍କର ଓ ମୋହର ଉଭୟ ପକ୍ଷରେ ବିଶ୍ୱାସ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ତୁମମାନଙ୍କର ସହିତ ଉତ୍ସାହ ପ୍ରାପ୍ତ ହୁଏ। ହେ ଭାଇମାନେ, ଅବଶିଷ୍ଟ ବିଜାତିମାନଙ୍କ ମଧ୍ୟରେ ଯେ ପ୍ରକାର ତୁମମାନଙ୍କ ମଧ୍ୟରେ ସୁଦ୍ଧା ସେଇ ପ୍ରକାର ମୁଁ ଯେପରି କିଛି ଫଳ ପ୍ରାପ୍ତ ହୋଇପାରେ, ସେଥି ନିମନ୍ତେ ତୁମମାନଙ୍କ ନିକଟକୁ ଯିବା ପାଇଁ ମୁଁ ଯେ ଥରକୁ ଥର ମନସ୍ଥ କରିଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ବାଧାପ୍ରାପ୍ତ ହୋଇ ଆସିଅଛି, ସେ ବିଷୟରେ ଯେ ତୁମେମାନେ ଅଜ୍ଞ ଥାଅ, ଏହା ମୋର ଇଚ୍ଛା ନୁହେଁ। ଗ୍ରୀକ କି ବର୍ବର, ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ। ଅତଏବ ରୋମୀୟବାସୀ ଯେ ତୁମେମାନେ, ତୁମମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କରିବାକୁ ମୁଁ ଇଚ୍ଛୁକ ଅଟେ। କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ। ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି। ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଈଶ୍ୱର ଆମ ସମସ୍ତଙ୍କୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ସୁସମାଚାର ଈଶ୍ୱରଙ୍କର ଚିରନ୍ତନ ଦୟା ଅଟେ, ଯାହା ଧାର୍ମିକମାନଙ୍କ ପାଇଁ ଏକ ଉପଯୁକ୍ତ ପୁରସ୍କାର। ସୁସମାଚାର ହିଁ କେବଳ ଏକମାତ୍ର ପଥ, ଯଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥାଏ। ରୋମୀୟ ମଣ୍ଡଳୀର ପ୍ରତିଷ୍ଠାତା ପାଉଲ ନଥିଲେ, କିନ୍ତୁ ରୋମୀୟ ମଣ୍ଡଳୀ ଅତ୍ୟନ୍ତ ଶୃଙ୍ଖଳାବଦ୍ଧ ଥିଲା। ସେଥି ନିମନ୍ତେ ପାଉଲ ସେଇ ମଣ୍ଡଳୀକୁ ଯିବାକୁ ଏବଂ ସମସ୍ତଙ୍କ ସହିତ ମିଶିବା ନିମନ୍ତେ ଇଚ୍ଛା କଲେ, ଯେପରି ସେ ସେଠାରୁ ଯାଇ ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକ ବିଷୟରେ କହିପାରନ୍ତି ଏବଂ ସମସ୍ତେ ଯେପରି ପରସ୍ପର ପରସ୍ପରକୁ ଉତ୍ସାହିତ କରିପାରନ୍ତି। ଏହା ଏପରିକି ସୁସମାଚାର ଈଶ୍ୱରଙ୍କ ଶକ୍ତି ଅଟେ, ଯାହା ବିଶ୍ୱାସୀମାନଙ୍କୁ ପରିତ୍ରାଣ ଦେଇପାରେ। ଏହା ଜାତି କିମ୍ବା ବଂଶର ପରମ୍ପରାର ଦୌଡ଼ ନୁହେଁ। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖିବା।
ଈଶ୍ୱର ପରିତ୍ରାଣ ସାଧନ କରନ୍ତି ଏବଂ ତାହା ସୁସମାଚାର ଦ୍ୱାରା ସାଧିତ ହୋଇଥାଏ। ଯେଉଁମାନେ ସୁସମାଚାରକୁ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ସୁସମାଚାର କାହାକୁ ନତ କିମ୍ବା ବିନଷ୍ଟ କରେ ନାହିଁ, କିନ୍ତୁ ସୁସମାଚାର ସମସ୍ତଙ୍କ ମଙ୍ଗଳ, ଉତ୍ସାହ ଏବଂ ପ୍ରେମର ଜୀବନ ପ୍ରଦାନ କରେ। ସେଥି ନିମନ୍ତେ ଆସନ୍ତୁ ଆମମାନେ ପରିତ୍ରାଣ ବିଷୟ ଏବଂ ବିଶ୍ୱାସ ବିଷୟରେ ଲଜ୍ଜିତ ନ ହେଉ। ଈଶ୍ୱର ଏହି ପାଠରୁ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ, ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ପାଉଲ ସମସ୍ତ ଜାତି ନିକଟରେ ସୁସମାଚାର ଘୋଷଣା କଲେ, ଯେପରିକି ଜଣଙ୍କର ହୃଦୟର ଗଭୀରତାରେ ପାଉଲ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ନିଜ ଜୀବନକୁ ଅର୍ପଣ କରିଦେଲେ, ଯେପରି ଅନେକ ଲୋକମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ସଂଯୋଗ କରିପାରନ୍ତି, ଯାହାକୁ ଈଶ୍ୱରଙ୍କ ବାକ୍ୟ ବା ସୁସମାଚାର କହିବା ଯେ ଆପଣା ହୃଦୟରେ ଅଭାବ ଏବଂ ଅସୁବିଧାରେ ଆସନ୍ତି। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଆଜିର ସୁନ୍ଦର ବାକ୍ୟ ନିମନ୍ତେ। ଯେପରି ତୁମରି ବାକ୍ୟ ଉପରେ ଆମେ ନିର୍ଭର କରି ପୁଣି ଆମମାନଙ୍କର ଜୀବନ ଦ୍ୱାରା ଯେପରି ତୁମର ସେ ସତ୍ୟ ବାକ୍ୟକୁ ଆମେ ପ୍ରକାଶ କରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।